ଭାରତ ଲୋକସଭା ନିର୍ବାଚନରେ ମୋଦିଙ୍କ ବଡ଼ ବିଜୟ ପରେ ପଡ଼ୋଶୀ ଦେଶ ପାକିସ୍ତାନ ମିଡିଆରେ ହଲଚଲ ସୃଷ୍ଟି ହୋଇଛି। ପାକିସ୍ତାନର କେତେକ ପ୍ରମୁଖ ଖବରକାଗଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟକୁ ପ୍ରମୁଖ ଖବର କରିବା ସହ ବିଶେଷାତ୍ମକ ସମ୍ପାଦକୀୟ ପୃଷ୍ଠାରେ ଲେଖା ପ୍ରକାଶ କରିଛନ୍ତି। ପାକିସ୍ତାନର ଜଣାଶୁଣା ଖବରକାଗଜ ଦ ନ୍ୟୁଜ୍ରେ ମୋଦିଙ୍କ ବିଜୟକୁ ନେଇ ପ୍ରତିକ୍ରିୟା ପ୍ରକାଶିତ ହୋଇଛି। 2019 ସାଧାରଣ ନିର୍ବାଚନରେ ମୋଦିଙ୍କ ବାଜିମାତ ଭାରତୀୟ ଗଣତନ୍ତ୍ର ଇତିହାସରେ ଏକ ନୂଆ ଅଧ୍ୟାୟ ବୋଲି ଏକ ସମ୍ପାଦକୀୟରେ ପ୍ରକାଶିତ ହୋଇଛି। ଏହା ସହିତ କୁହାଯାଇଛି, ସଂଘର୍ଷ କରୁଥିବା ବିରୋଧୀ ଓ 20 କୋଟି ଅଳ୍ପସଂଖ୍ୟକ ମୁସଲମାନଙ୍କ ପାଇଁ ଏହି ବିଜୟ 2014 ତୁଳନାରେ ଅଧିକ ଅସୁବିଧା ଆଣିପାରେ। ଏଥିରେ ଆହୁରି କୁହାଯାଇଛି, ଅଯୋଧ୍ୟା ଆନ୍ଦୋଳନ ଚରମ ସୀମାରେ ଥିଲା, ତଥାପି ବିଜେପି ଏତେ ବଡ଼ ବିଜୟ ହାସଲ କରିପାରିନଥିଲା। କିନ୍ତୁ ଏବେ ହିନ୍ଦୁ ସମୁଦାୟକୁ ଏକଜୁଟ କରି ମୁସଲମାନଙ୍କ ବିରୋଧରେ ଭାବନାକୁ ଉସ୍କାଇ ବିଜେପି ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଛି। ତେବେ ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେଇଛନ୍ତି ପାକିସ୍ତାନୀ ମିଡିଆ।